ନମସ୍କାର, ରଶ୍ମିଦାସ .com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି।
ଆଜି ମୁଁ ମୋ ଶାଶୁଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ସେଥିପାଇଁ ମୁଁ ଭାବିଲି ଆଜି ମୁଁ ମୋର ଫାଷ୍ଟ ବ୍ଲଗ୍ଟି ହିଁ ଷ୍ଟାର୍ଟ କରିନେବି। ସେଥିପାଇଁ ମୁଁ ଟିକେ ପ୍ରିପେୟାର ହେଇଯାଉଛି। ଜଷ୍ଟ ଗାଧେଇକି ହିଁ ଆସିଲି। ଏମିତି ସିମ୍ପଲ୍ ଷ୍ଟାଇଲ୍ର ଗୋଟେ ଚୁଟି ବାନ୍ଧି ନେବି ମୁଁ। ମୋତେ ଅନ୍ୟ ଷ୍ଟାଇଲ୍ର ଚୁଟି ବାନ୍ଧି ବି ଆସେ, କିନ୍ତୁ ଆଜି କାମ ସରିଲା ବେଳେ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଏମିତି ସିମ୍ପଲ୍ ହିଁ ବାନ୍ଧି ନିଏ। ଗୋଟେ ସିମ୍ପଲ୍ ମେକଅପ୍ ବି କରିନେବି। ଆଜି ସକାଳେ ଛୁଆମାନେ ଉଠିଲା ବେଳେ ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୋର କାମ ବି ଲେଟ୍ ହେଇଗଲା। ସେଥିପାଇଁ ମୁଁ ଟିକେ ସ୍ପିଡ଼ ସ୍ପିଡ଼ କାମ କରିନେଉଛି। ମୁଁ ଆଙ୍ଗୁଠିରେ ହିଁ ସିନ୍ଦୁର ଲଗାଏ ସବୁବେଳେ। ମୋତେ କୌଣସି କାଠି ମାଧ୍ୟମରେ ସିନ୍ଦୁର ଲଗାଇବା ପାଇଁ ଭଲ ଲାଗେନି, ଆଉ ଆଙ୍ଗୁଠିରେ ଲଗାଇଲେ ବି ଜଲ୍ଦି ସିନ୍ଦୁର ହୋଇଯାଏ। ଟିକେ କାଜଲ ବି ଲଗାଇ ନେବି, ଟିକେ ଲିପଷ୍ଟିକ୍ ବି ଲଗାଇ ନେବି। ମୋତେ ଲାଲ ଲିପଷ୍ଟିକ୍ ବହୁତ ପସନ୍ଦ। ମୋର ମେକଅପ୍ ହେଇଗଲା। ଏଇ ଲୁଗାଟି ମୋତେ ମୋ ମଝିଆ ଭଉଣୀ ଚଏସ୍ କରିକି ଆଣିଦେଇଥିଲା। ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଭଲ ଲାଗିବ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋର ପୂଜା କାମ ବି ସରିଗଲାଣି। ଏବେ ବର୍ତ୍ତମାନ 9:30 ବାଜିଲାଣି, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରି ନେଇ ରୋଷେଇ କରିବି। ପୂଜା ସରିଲା ପରେ ବୃନ୍ଦାବତୀଙ୍କୁ ପାଣି ଦେଇଦେବି। ଏଇଟା ହେଉଛି ମୋର ଛୋଟ କିଚେନ୍। ମୁଁ ଏମିତି ଅଳ୍ପ ଅଳ୍ପ ସାମାନ କିଚେନ୍ରେ ସଜେଇ ନେଇଛି। ଏଠି ମୁଁ କିଛି ମସଲା ସାମାନ ରଖିଛି, ଛୋଟ ଡବା ତଳେ ରଖିଛି ଓ ବଡ଼ ଡବା ଗୁଡ଼ିକ ଉପରେ ରଖିନେଇଛି। ଏଠି ବି କିଛି ଛୋଟ ଛୋଟ ଜିନିଷ ରଖିନେଇଛି। ଏଠି ମୋର ଦୁଇ ପୁଅର ମସ୍ତି ଚାଲିଛି। ମୋ ହଜବେଣ୍ଡ ମାସ୍କ ପିନ୍ଧିକି ବାହାରକୁ ଗଲେ, ସେଥିପାଇଁ ସାନ ପୁଅ ବି କହିଲା ମୁଁ ବି ମାସ୍କ ପିନ୍ଧିବି। ସେ ଜମା ବାହାର ହିଁ କରୁନି ସେ ମାସ୍କକୁ। ଦୁଇ ଭାଇର ଏଠି ମସ୍ତି ଚାଲିଛି। ଏଇ ଦେଖନ୍ତୁ, ଏଇଟା ସିଡ଼ି ରାସ୍ତା ଆମର ଛାତ ଉପରକୁ ଯିବା ପାଇଁ, ଏଇଟା ତଳକୁ ଯିବା ପାଇଁ ରାସ୍ତା। ଆମେ ସେକେଣ୍ଡ ଫ୍ଲୋରରେ ଅଛୁ। ଆଉ ଏଇଟା ଆମର ଭଡ଼ା ଘର। ଏଇଟା ଗାଁ ଦାଣ୍ଡ। ଗାଁର ଘରମାନେ ସବୁ ଏମିତି ହିଁ ହେଇଥାଏ। ଦେଖନ୍ତୁ, ଏଇଟା ଦାଣ୍ଡ ପଟର ବାଲକୋନିଟା। ଏଇଠି ମୋ ପୁଅ ବସି ପାଠ ପଢ଼େ, ମୋ ବଡ଼ ପୁଅ ଏଠି ବସି ପାଠ ପଢ଼େ ସେ। ଏଇଟା ବାଡ଼ି ପଟର ବାଲକୋନି। ମୁଁ କିଛି ଫୁଲ ଗଛ ଲଗେଇ ନେଇଛି ଏଠି। ଦେଖନ୍ତୁ, ସାଧାର ରୋଷେଇ ସରିଲା ଆଉ ବାପା ପୁଅ ସମସ୍ତେ ଖାଇ ବସିଛନ୍ତି। ଇଏ ମୋ ବଡ଼ ପୁଅ, ସେ ଲାଜେଇଗଲା ହାଇ କରିକି। ଇଏ ମୋ ସାନ ପୁଅ, ବହୁତ ନଖରା କରେ ଖାଇଲା ବେଳେ। ସେ କ୍ଷୀରି ମାଗୁଛି। ମୁଁ ଆଜି ସିମେଇ କ୍ଷୀରି ଟିକେ ବନେଇଛି ତ କ୍ଷୀରି ମାଗୁଛି, କିନ୍ତୁ ମୋ ହଜବେଣ୍ଡ ଭାତ ଟିକେ ଦେଇଦେଲେ। ସେ ବିଲକୁଲ ମନା କରୁଛି, ମୁଁ ଖାଇବିନି, ମୁଁ କ୍ଷୀରି ହିଁ ଖାଇବି। ଦେଖନ୍ତୁ, କ୍ଷୀରି ମାନେ ହଁ କରିଦେଲା। ଆଜିର ମୋ ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବାଏ।